ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଆଜି ତ ଶିବ ପାର୍ବତୀର ଆଜ ବିହା ଦିନେ, ଶୀତଳ ଷଷ୍ଠୀ ଆମର ବରପାଲି। ସକାଳୁ ସକାଳୁ ଏଇଟା ହନୁମାନ ଆମର ଘରକେ ହେଇଥିଲେ ବେଲେ କିନି ତାହାକୁ ଏଇଟା ଆମେ ଖାଇବାର୍କେ ଦଉଛୁ। ଆଉ ଛୁଆମାନେ ସଭେ ଏଇଟା ଦେଖୁଛନ୍, ଦେଖୁନ୍ କେତେ ଖୁସ୍ ଅଛନ୍। ଶୀତଳ ଷଷ୍ଠୀ ଦେଖିଛନ୍ ଯାତ୍ରା ବରପାଲିକେ ବେଲେ କିନି ଏଇଟା ସବୁ ଛୁଆ ହନୁମାନ ମାନେ ଏଇଟା ହେଇଛନ୍ ପଟିକୋନ, ଏଇଟା ସବୁ ଖାଇବାର୍କେ ଦଉଛନ୍ ଛୁଆମାନେ। ଆଉ ଏଇଟା ସବୁ ଦେଖୁଛୁ ଆମେ। ଆଜ କେତେ ବଡ଼ଟେ, ତାମାନେ କେଡ଼େ ଖୁସିର ଦିନଟିଏ। ଆର୍ ସକାଳୁ କିନି ଏଇଟା ହନୁମାନ ହେଇଛନ୍ ମହାପ୍ରଭୁ, ଶିବ ମହାପ୍ରଭୁ ଆର୍ ପାର୍ବତୀ। ଆଜି ତାକର ବିହା ଏ। ଆମେ ଦେଖି ଯିମୁ ତାକର ବିହାଘର କି ଯିମୁ ଦେଖି ଆମେ। ସବୁ ଇଆଡ଼େ ସିଆଡ଼େ ସବୁ ଖେଲୁଛନ୍। ପଟିକୋନ ଅଛନ୍ ଏଇଟା। ଆମେ ଏଇଟା ବାହାରିଲୁ, ଶିବ ପାର୍ବତୀ ତାକର ସିଙ୍ଗାର ବେଶ ହେବା ଯେ ଦେଖି ଯାଉଛୁ। ଏଇଟା ବେଲ ବେଲର ସମୟ ଏଇଟା, ବେଲ ବୁଲଲାନ ଆର୍ ପାରାୟଣ ହେବା ବେଲେ କିନି ସେନ ଦେଖମୁ। ମା ପାର୍ବତୀଙ୍କର ସିଙ୍ଗାର ବେଶ ହେବା ଆର୍ ପାରାୟଣ ହେବା, ସେନ ଦେଖମୁ ଆରୁ ଆମେ ଘରକେ ଆଏମୁ। ଯାଉଛୁ ଏଇଟା ଦେଖି। କେତେ ଭିଡ଼ ଅଛନ୍, ଅଧା ମୀନା ବଜାର ଯାଉଛନ୍ ଆର୍ ଅଧା ଆମେ ଯାଉଛୁ ମା ପାର୍ବତୀଙ୍କର ଜାଗାକେ। ସେ ଜାଗାନ ଦେଖିକରି ବସ୍ମୁ, ପାରାୟଣ ଦେଖମୁ ଆର୍ ଆମେ ଆସ୍ମୁ। ରୋଡ଼େ ବାଟ ଦେଇ ନାଇଁ ହେବାର୍, କେତେ ଲୋକ ଯାଉଛନ୍, କେତେ ଭିଡ଼ ଅଛନ୍ ଦେଖୁନ୍। ଏସୁ ତ କେତନି କେତନି ହଜାର ହଜାର ଲୋକ ତାମାନେ ଜମିଛନ୍, ଯାଉଛନ୍ ସବୁ ଏଇଟା ଦେଖି ମୀନା ବଜାର। ଆମେ ବି ଯାଉଛୁ। ପାଏନ୍ ବର୍ଷୁଛି କେତେ ଦେଖୁନ୍। ଏଇଟା ସେ ଜାଗାନୁ ପହଞ୍ଚିଲୁନ ଆମେ, ସେ ଜାଗାକେ, ମହାପ୍ରଭୁଙ୍କର ଜାଗାକେ ପହଞ୍ଚିଲୁନ। ଏଇଟା ପାଏନ୍ ବର୍ଷି ନେଲା, କେଡ଼େ କେଡ଼େ ଚଡ଼କ ପକଉଛେ ଆର୍ ଫିର୍ ପଛେ ବନ୍ଦ ହେଇଗଲା ପାଏନ୍ ବର୍ଷି ସାରିଲା।
ତୋର ଏଇ ମା ଜୀବନ
ମଞ୍ଚ ସାଇଡରେ ସ୍ମରଣିକା, ଯାତ୍ରା ସମ୍ପର୍କିତ ସ୍ମରଣିକା, ଶୀତଳ ଷଷ୍ଠୀ ଯାତ୍ରା ସମ୍ପର୍କିତ ସ୍ମରଣିକା ବିକ୍ରି ହେଉଛି। ତାର ମୂଲ୍ୟ
ସେ
ସାମ୍ନାରେ, ମଣ୍ଡପର ସାମ୍ନାରେ ଜଣଙ୍କର ମୋବାଇଲ ହଜି ଯାଇଛି। ସହୃଦୟ ବ୍ୟକ୍ତି ଯଦି ପାଇବେ, ମଞ୍ଚକେ ନେଇକିରି ଆସିବେ, ଭୋଗ ନେଇକିରି ଯିବେ। ନିଜ ଜିନିଷ ନିଜେ ସାବଧାନରେ ରଖନ୍ତୁ।
ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ କାହୁନ ଦୁଃଖ ତାପ ହର। ଚକିତ ଚିତ୍ତେ ମୁଦ୍ରିକା।
ମୁଦ୍ରିକା ଦେଖି କାନ୍ଦୁଛନ୍ତି ବହୁତ, କହୁଛନ୍ତି ମୋ ସ୍ୱାମୀଙ୍କର ମୁଦ୍ରିକା କିଏ ଆଣିଛ? ଦର୍ଶନ ଦିଅ, ଏଇ ସୀତାକୁ ଦର୍ଶନ ଦିଅ। ଆଜି ହନୁମାନ ଗଛ ଉପରେ ବସିଛନ୍ତି ଆଉ ପ୍ରଭୁଙ୍କର ଭଜନ ଗାଉଛନ୍ତି, ମା ସୀତା ମତେ ଚିହ୍ନିବେ ବୋଲି କହୁଛନ୍ତି। ତମ ହନୁମାନ ପ୍ରବେଶିଲା ସୀତା ପାଶେ, ବୋଲି ବସିଲେ ଜାନକୀ ହୃଦୟ ସକାଶେ। କହେ କପି ବାର୍ତ୍ତା ମୋହି ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ଗୋ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏ ସନେ। ପୁଛନ୍ତି ଜାନକୀ ନର ବାନରେ କି ଦୂତୀ, ତହୁ ସବୁ କଥା ଖୋଲିଲେ ବରଣେ ମାରୁତି। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ, ବୁଝିଲେ ସତେ କାୟ ମନ ବାକ୍ୟେ ଦୟାନିଧିଙ୍କର ଦାସ। ଉତ୍ତରେ ମୋ ସ୍ୱାମୀ କିପରି ଅଛନ୍ତି, ଲକ୍ଷ୍ମଣ କିପରି ଅଛନ୍ତି? ଆଜି ଏଇ ସୀତାକୁ ଖୋଜିବା ପାଇଁ ଆସିଛୁ। ପାପିଷ୍ଠ ରାବଣ ମତେ ଚୋରାଇ ଆଣିଛି ପୁତ୍ର। ମତେ ମନେ ପକାନ୍ତି ମୋ ପ୍ରାଣପତି ରେ, କହ ମାରୁତି। ପୁତ୍ର, ମୋ ସ୍ୱାମୀ କଣ ମତେ ମନେ ରଖିଛନ୍ତି? ହରିଣୀକୁ ପଞ୍ଚବଟୀ ବନେ ଦେଖି ହରିଣୀକୁ ସ୍ୱାମୀ କହିଲେ ବିନତି କରିଲେ, କହ ମାରୁତି, ମତେ ମନେ ପକାନ୍ତି ମୋ ପ୍ରାଣପତି ରେ, କହ ମାରୁତି। ପୁତ୍ର, ଶୁଣି ସ୍ୱାମୀ ମୋହର ଅଳି, ମୃଗ ପଛେ ଗଲେ କଚଲି। ଶୁଣି ସ୍ୱାମୀ ମୋହର ଅଳି, ମୃଗ ପଛେ ଗଲେ କଚଲି। ନାହିଁ ହେ ଲକ୍ଷ୍ମଣ ଶବଦ ଶୁଣତେ, ନାହିଁ ହେ ଲକ୍ଷ୍ମଣ ଶବଦ ଶୁଣତେ। ଲକ୍ଷ୍ମଣେ କହିଲେ ମଧୁର ବାଣୀରେ, କହ ମାରୁତି, ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ପୁତ୍ର,
ମୋବାଇଲ ସାବଧାନ ରହୁନ୍। ତାର ଆଗରୁ ଗୋଟେ ମୋବାଇଲ ପଡ଼ି ଯାଇଛି କାର୍ଡଟା, ଯେନ୍ ଭକ୍ତମାନେ ପାଇଛନ୍ ସେମାନଙ୍କ ପାଖେ ଆଣିଦେବେ।
ଶୁଣି କଟୁ ବଚନ।
ପୋଲିସ କର୍ମୀମାନେ।
ଜାଣିଛୁ, ମୋ ସ୍ୱାମୀ ଅରଣ୍ୟକୁ ଯିବା ସମୟରେ ସୁନାର ହରିଣୀକୁ ଦେଖି ମୁଁ ଲୋଭ କଲି। ସୁନାର ହରିଣୀକୁ ଦେଖି ମୋ ସ୍ୱାମୀକୁ ଆଣିଦିଅ ବୋଲି କହିଲି। ମୋ ସ୍ୱାମୀ ଅରଣ୍ୟକୁ ଯିବା ସମୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ତିନିବାର ଡାକ ଦେଲା।